ରବିବାର ଦିନ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ କେତେକ ମନ୍ତ୍ରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଦୀପ ଅମାତ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ ଓ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଶ୍ରୀଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସବୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଥିଲେ। କୋଣାର୍କ ରାସ୍ତାର ମାଟିଆପଡ଼ା ସିଦ୍ଧ ମହାବୀର ନିକଟରେ ଥିବା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ସୋମବାରଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସୋମବାର ସକାଳୁ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏକାଧିକ ଜେସିବି ମେସିନ୍ ଉଚ୍ଛେଦ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା। ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ଓ 2 ଜଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲେ। ଜାତୀୟ ରାଜପଥ ବିଭାଗର ଅଧିକାରୀ, ବିଦ୍ୟୁତ୍ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସିଦ୍ଧ ମହାବୀର, କୁମୁଟିପାଟଣା, ମାଟିଆପଡ଼ା ଓ ବାଲୁଖଣ୍ଡ ମୌଜାର 161 ଜଣ ବିସ୍ଥାପିତ ହେବେ। ସେମାନଙ୍କୁ ନୂଆ ପ୍ୟାକେଜ୍ ଦିଆଯାଇଛି। ଏହାସହ ଭଡ଼ା ଘରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ 2,25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇଛି। ଓଭରବ୍ରିଜ୍ ଲମ୍ବ 63.84 ମିଟର ଓ ଚଉଡ଼ା 24 ମିଟର ରହିବ। ଏହାସହ ଆପ୍ରୋଚ୍ ରୋଡ୍, ଡ୍ରେନେଜ୍ ଓ ସର୍ଭିସ୍ ରୋଡ୍ ରହିବ। ରାସ୍ତାର ଲମ୍ବ 900 ମିଟର ରହିବ। ଦୁଇ ପାର୍ଶ୍ୱ 80 ଫୁଟ ଜମି ଅଧିଗ୍ରହଣ କରାଯାଉଛି। ବହୁଦିନ ପରେ ଅଞ୍ଚଳବାସୀଙ୍କ ଅସୁବିଧାକୁ ବୁଝି କେନ୍ଦ୍ର ଓ ରାଜ୍ୟ ସରକାର ଏହି ପ୍ରକଳ୍ପ ଶୀଘ୍ର ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀ ଜିଲ୍ଲାରେ ନିଶା ବେପାରୀଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେ ବେପାରୀ ଧରା ହେଉଛନ୍ତି, ସେହି ଅନୁପାତରେ ଦୁଇଗୁଣା ନୂଆ ବେପାରୀ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଚୋରା ମଦ ବେପାରୀ, କୋରେସ୍ ବିକ୍ରେତା, ଭାଙ୍ଗ, ଗଞ୍ଜା ଓ ବ୍ରାଉନସୁଗର ବିକ୍ରେତାମାନେ ଅବକାରୀ ପୋଲିସକୁ ମାନୁନଥିବା ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଏକ୍ସାଇଜ୍ କମିଶନର କଟକକୁ ପୁରୀ ଅବକାରୀ ଅଧୀକ୍ଷକଙ୍କ ଜରିଆରେ ପତ୍ର ଲେଖିଥିବା ଜଣାପଡ଼ିଛି। ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ଅବକାରୀ ପୋଲିସ ଯେଉଁ ନିଶା ବେପାରୀଙ୍କୁ ଧରୁଛି, ସେ ସ୍ଥାନୀୟ ଥାନାରେ ମୋଟା ଅଙ୍କର ବ୍ୟବସ୍ଥା କରୁଥିବା କହୁଛନ୍ତି, ଯାହାଫଳରେ ସ୍ଥାନୀୟ ପୋଲିସର ଛତ୍ରଛାୟା ତଳେ ନିଶା ବେପାରୀଙ୍କ ରାଜ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ଅବକାରୀ ପୋଲିସ ଓ ସୁରକ୍ଷା ପୋଲିସ ମଧ୍ୟରେ ନିଶା କାରବାର ଓ ହାତ ଚିକଣ ପ୍ରସଙ୍ଗକୁ ନେଇ ନିଶା ବେପାରୀଙ୍କ ସହ ସ୍ଥାନୀୟ ଥାନାର ମଧୁଚନ୍ଦ୍ରିକା ରହିଥିବା ଅଭିଯୋଗ କରିଛନ୍ତି। ପୁରୀକୁ ନିଶାମୁକ୍ତ କରିବା ପାଇଁ କେତେକ ପୋଲିସ ଓ ସ୍ୱେଚ୍ଛାସେବୀ ପ୍ରୟାସ ଜାରି ରଖିଥିଲେ ମଧ୍ୟ ପୋଲିସର ପ୍ରୋତ୍ସାହନ ପାଇଁ ନିଶା ବେପାରୀଙ୍କ ଉତ୍ପାତ ବଢ଼ିଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ଓ ଦାଦାବଟି ଆଦାୟ ଅଭିଯୋଗରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଦାଦାବଟି ମାଗିବା ଅଭିଯୋଗରେ ସଦର ଥାନା ପୋଲିସ ଖଣ୍ଡିଆବନ୍ଧର ଗୋରା ମଲ୍ଲିକଙ୍କୁ ଗିରଫ କରିଛି। ସେହିପରି ରାଜପଥରେ ରାହାଜାନୀ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ 4 ଜଣଙ୍କୁ କାବୁ କରିଛି। ସେମାନେ ହେଲେ ସଦର ଥାନା ଗୋପୀନାଥପୁରର ନୂଆସାହିର ରାଜେଶ ମିଶ୍ର, ବୁଧିଆବରର ତପନ ଖୁଣ୍ଟିଆ, ଶାସନ ଦାମୋଦରପୁରର ସନ୍ତୋଷ ଦାସ ଓ ନାରାୟଣ ଦାସ। ଅଭିଯୁକ୍ତମାନଙ୍କଠାରୁ ପୋଲିସ 2ଟି ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, ଲୁହା ରଡ୍ ଓ ନଗଦ 950 ଟଙ୍କା ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ରାଜପଥରେ ଯାଉଥିବା ପଥଚାରୀଙ୍କୁ ଭୟଭୀତ କରାଇ ଡକାୟତ କରୁଥିଲେ। ବିଶ୍ୱ ଐତିହ୍ୟ ସହର ଶ୍ରୀକ୍ଷେତ୍ର ପୁରୀ ବଦଳୁଛି ପୁରୀ ବୋଲି ଡିଣ୍ଡିମ ବାଜୁଛି। କଳା, ସଂସ୍କୃତି, ପରମ୍ପରାର ସହର ହେଉଛି ପୁରୀ। ପୁରୀରେ ରହିଛି ଗୋଟିଏ ଟାଉନ୍ ହଲ୍, ତାହା ପୁଣି ଭଙ୍ଗା ଦଦରାରେ ଥିଲା। ଏବେ ନୂଆ ରୂପ ନେବା ପରେ ଭଡ଼ା ଅତ୍ୟଧିକ ଯୋଗୁଁ ସହରବାସୀ ଟାଉନ୍ ହଲ୍ ଭଡ଼ା ଦେଇ ବୁକିଂ କରିବା ଅସମ୍ଭବ ହୋଇପଡ଼ିଛି। ଏହାକୁ ଲକ୍ଷ୍ୟ କରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସୋମବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଟାଉନ୍ ହଲ୍ ଭଡ଼ା 5000 ଥିବାବେଳେ ଏବେ ଏସି ହେବା ପରେ ତାହା 5 ଗୁଣା ବଢ଼ି 25,000ରେ ପହଞ୍ଚିଛି, ଯାହା ସାଂସ୍କୃତିକ ଓ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ କର୍ମକର୍ତ୍ତାମାନେ ବୁକିଂ କରିବାକୁ ଅସମର୍ଥ ହେଉଛନ୍ତି। ପୁରୀ ପୌର ନିର୍ବାଚନକୁ ଚକ୍ରାନ୍ତ କରି ବନ୍ଦ କରାଯିବା ପରେ ପୌରସଂସ୍ଥା ଏବେ ପ୍ରଶାସନ ହାତରେ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ଜିଲ୍ଲାପାଳ ଏହି ପ୍ରସଙ୍ଗ ଉପରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହାସହ ଆପ୍ର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଯୁବ ସଂଗଠକ ସୁଧାଂଶୁ ଶେଖର ନାୟକ, ସାଧାରଣ ସମ୍ପାଦକ ସୁନୀଲ ଜେନା, ରାଜେଶ କୁମାର ନନ୍ଦ, ଅନିଲ ସେନାପତି, ରାଜେଶ ପଣ୍ଡା, ଚିନ୍ମୟ ରଥ, ପାର୍ବତୀ ପ୍ରଧାନ, ଅଜୟ ନାୟକ, ରଞ୍ଜନ ପ୍ରଧାନ, ଏସ୍ ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ସହରରେ ବଡ଼ଶଙ୍ଖ, ଜେଲ୍ ରୋଡ୍ ଓ ସେଣ୍ଟ୍ରାଲ ସ୍କୁଲ ନିକଟରେ ଅନ୍ୟ ତିନୋଟି ଟାଉନ୍ ହଲ୍ ନିର୍ମାଣ ପାଇଁ ଦଳ ଦାବି କରିଛି।